Good morning everybody. ଆଜି ଆମେ ଆରମ୍ଭ କରିବା ସମାନ୍ତର ପ୍ରଗତିର ଆପ୍ଲିକେସନ୍, ଯେଉଁଟାକି ସମାନ୍ତର ପ୍ରଗତି ବିଷୟରେ ଆମେ ଜାଣିସାରିଲେଣି। ସବୁ ପିଲା ମନ ଦେଇକି ଟିକେ ଶୁଣ। ଶୁଭୁଛି ନା ଶୁଭୁନାହିଁ? ତାହେଲେ ପୂର୍ବ କ୍ଲାସରେ ତମକୁ କହିଥିଲି, ସମାନ୍ତର ପ୍ରଗତିରେ ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି। ତାହେଲେ ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେଉଥିଲା, ମୁଁ ଦୁଇଟା ସୂତ୍ର ଲେଖିଥିଲି। ଗୋଟେ ସୂତ୍ର ଲେଖିଥିଲି Sn is equal to n by 2 into 2a plus n minus 1 into d। ଏବଂ ଆଉ ଗୋଟେ ସୂତ୍ର ଲେଖିଥିଲି, ସେଇ Sn ର ସୂତ୍ର, ପଦ ସଂଖ୍ୟା ବାଇ 2 ଇଣ୍ଟୁ ପ୍ରଥମ ପଦ ମିଶାଣ ଶେଷ ପଦ। ଏବଂ ଏଇଟାକୁ ତମେ ଲେଖୁଥିଲ, ପଦ ସଂଖ୍ୟା ଯଦି ହେଲା ଏନ୍, ତାହେଲେ ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦଟାକୁ ନେଉଥିଲ ଏ, ଶେଷ ପଦଟାକୁ ନେଉଥିଲ ଏଲ୍। ତେଣୁ ଏଇ ଦୁଇଟାଙ୍କ ସୂତ୍ର ଆମେ ସମଷ୍ଟିର ନିରୂପଣ କରିଥିଲେ। ବର୍ତ୍ତମାନ ଆମେ ଜାଣିବା ସମାନ୍ତର ପ୍ରଗତିରେ ଥିବା କେତେ ଗୁଡ଼ିଏ ପଦ, ସେମାନଙ୍କ ମଧ୍ୟରୁ ଯଦି ଆମେ ଅଲଗା କିଛି ଗୋଟେ ସଂଖ୍ୟା ଯୋଗ କରିବା। ତାହେଲେ ବର୍ତ୍ତମାନ ମୁଁ ଗୋଟେ ନେଇଯାଉଛି ଗୋଟେ ସମାନ୍ତର ପ୍ରଗତି। ମନେକର ସମାନ୍ତର ପ୍ରଗତିରେ ଏଠି ନେଉଛି 5, 10, 15, 20, 25, 30, ଏଇଭଳିଆ ମୁଁ କେତେ ଗୁଡ଼ିଏ ପଦ ନେବି। ତାହେଲେ ବର୍ତ୍ତମାନ ମୋତେ କୁହ, ଏମାନେ ଏପିରେ ଅଛନ୍ତି ନା ନାହାନ୍ତି? ଏମାନେ ସମସ୍ତେ ଏପିରେ ଅଛନ୍ତି। ଯଦି ଏମାନେ ଏପିରେ ରହିଲେ, ବର୍ତ୍ତମାନ ମୁଁ କ'ଣ କଲି, ପ୍ରତ୍ୟେକ ପଦରେ, ତାହେଲେ ଏଟା କେତେ ହେଲା? T1। ଏଟା କେତେ ହେଲା? T2। ଏଟା T3। ଏଇଭଳି ଲାଷ୍ଟ ତମ ପଦ ତାକୁ ନେବା TN। ମୁଁ ବର୍ତ୍ତମାନ କ'ଣ କରୁଛି? ପ୍ରତ୍ୟେକ ପଦରେ ଏକ ଯୋଗ କରୁଛି। ଆଚ୍ଛା, ଏଟା ଏପି ଅଛନ୍ତି ନା ନାହିଁ? ଆଚ୍ଛା, ଯଦି ଏଟା ଏପିରେ ଅଛନ୍ତି, ଆଚ୍ଛା, ଏ କେତେ ଏଠାରେ? ଏ କେତେ? ଏ ର ମୂଲ୍ୟ ହେଲା 5। ଡି କେତେ ନା 10 minus 5। 10 minus 5 is equal to 5। ମନେ ରହିଲା? ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ମୁଁ ପ୍ରତ୍ୟେକ ପଦରେ ଏକ ଯୋଗ କଲି। ଆଚ୍ଛା, 5ରେ ଏକ ଯୋଗ କଲେ କେତେ ହେଲା? 5 ପ୍ଲସ୍ 1। 10ରେ ଏକ ଯୋଗ କଲି, 10 ପ୍ଲସ୍ 1। 15ରେ ଏକ ଯୋଗ କଲି, 15 ପ୍ଲସ୍ 1। 20ରେ ଏକ ଯୋଗ କଲି, 20 ପ୍ଲସ୍ 1। ଏଇଭଳି ଲାଷ୍ଟ ପଦଟା କେତେ ହେଇଯିବ? ଯଦି ଏନ୍ ହେଇଥିବ, ତାହେଲେ ଏଟା କେତେ ହେଇଯିବ? N plus 1। Actually last ପଦଟା ଏନ୍ ନୁହଁ, ବୁଝିଲା? ଲାଷ୍ଟ ପଦଟାକୁ ଆମେ ବାହାର କରିବା ନେକ୍ସଟ ଟପିକରେ, ନେକ୍ସଟ ପିରିୟଡ଼ରେ ଆମେ ବାହାର କରିବା ଏଇ ଲାଷ୍ଟ ପଦଟା କେତେ ହେବ। ତେଣୁ ଏଟା ଏନ୍ ତମ ପଦ। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିଲ, ଏଟା କେତେ ହେଇଗଲା? 6। ଏଟା କେତେ ହେଲା? 11। ଏତେ କେତେ ହେଲା? 16। ଏଟା କେତେ ହେଲା? 21। ତାହେଲେ ଏଇଭଳିଆ ଗୋଟେ ସିରିଜ ଆମେ ପାଇଲେ। ଆଚ୍ଛା, ଏଇ ଯୋଉ ଅନୁକ୍ରମଟି ପାଇଲେ, ଏଇଟା ଅନୁକ୍ରମରେ ସମାନ୍ତର ପ୍ରଗତିରେ ଅଛି କି ନାହିଁ, ତାକୁ ଟେଷ୍ଟ କରିବାକୁ ହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମେ ଏ ନେବା। ତାହେଲେ ଏଠି ଏଟା କେତେ ହେଇଗଲା? 6। ଡିଟା କେତେ ହେଲା? ଆଚ୍ଛା, 11ରୁ 6 ଫେଡ଼। ତାହେଲେ କିଏ ଜଣେ ପାଟି କରୁଛି, ପାଟି କରନି। 11ରୁ 6 ଗଲା, 11ରୁ 6 ଗଲେ ଆଉ ରହିଲା କେତେ? ସବୁ ପିଲା ମ୍ୟୁଟ୍ କର। 11ରୁ 6 ଗଲା, ପୁଣି କିଏ ପାଟି କଲା?
11ରୁ 6 ଗଲା, ତାହେଲେ 11ରୁ 6 ଗଲେ କେତେ ହେଲା? 11 ମାଇନସ୍ 6 ସମସ୍ତ ହେଲା 5। ଜଣେ କହିବ, ସାର୍, 16ରୁ 11 ମାଇନସ୍ କଲି, ତାହେଲେ 16 ମାଇନସ୍ 11, 16ରୁ 11 ଗଲା, କେତେ ରହିଲା? 5। ତାହେଲେ ଦେଖିଲ ପିଲେ, ସବୁବେଳେ ଡିଟା ସମାନ ରହିଲା କି ନାହିଁ? ଯଦି ଡିଟା ସମାନ ରହିଲା, ତାହେଲେ 1 ଯୋଗ କରିବା ଦ୍ୱାରା ଯେଉଁ ସମାନ୍ତର ପ୍ରଗତିରେ ଯେଉଁ ପଦ ଗୁଡ଼ିକ ଥିଲା, 1 ଯୋଗ କରିବା ଦ୍ୱାରା ତାହେଲେ ସେମାନେ ସମସ୍ତେ ସମାନ୍ତର ଅନୁକ୍ରମରେ ରହିଲେ କି ନାହିଁ? ଜଣେ କହିବ, ସାର୍, 2 ଯୋଗ କରିବି। ଆଚ୍ଛା, 2 ଯୋଗ କଲେ ସମାନ୍ତର ପ୍ରଗତିରେ ରହିବ ନା ରହିବ ନାହିଁ? ରହିବ। ଯଦି 3 ଯୋଗ କରିବି, ରହିବ। 5 ଯୋଗ କରିବି, ରହିବ। 10 ଯୋଗ କଲେ ରହିବ। ତାହେଲେ ଆମେ ବର୍ତ୍ତମାନ ଲେଖିବା ଯେ ଯଦି ଗୋଟେ ଅନୁକ୍ରମ, ଏଇ ଅନୁକ୍ରମଟା ସମାନ୍ତର ପ୍ରଗତିରେ ରହିବେ ଯଦି ପ୍ରତ୍ୟେକ ପଦରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବା ବାସ୍ତବ ସଂଖ୍ୟା ଯୋଗ କରିବା, ତାହେଲେ ସେମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତାହେଲେ ଏ କ୍ଷେତ୍ରରେ ଯଦି ଏଇଟା ସମାନ୍ତର ପ୍ରଗତିରେ ରହିଲେ, ଦେଖିଲ କୋଉଟା ପରିବର୍ତ୍ତନ ହେଲା? ଡିଟା ପରିବର୍ତ୍ତନ ହେଲା କି? ଉପରେ ଲକ୍ଷ୍ୟ ରଖ, ଡିଟା କେତେ ଥିଲା? 5। ପୂର୍ବରୁ ଯୋଉ ଆମେ ସମାନ୍ତର ପ୍ରଗତିରେ ଯୋଉ ପଦ ଗୁଡ଼ିକ ନେଇଥିଲେ, ତାଙ୍କର ଡି ଯେତିକି ଥିଲା, ଯଦି ପ୍ରତ୍ୟେକ ପଦରେ 1 ଯୋଗ କଲି, ତାହେଲେ ସେଇ ଅନୁକ୍ରମରେ ଡି ସମାନ ରହିଲା କି ନାହିଁ? ତାହେଲେ କୋଉଟା ପରିବର୍ତ୍ତନ ହେଲା ଯୋଗ କରିବା ଦ୍ୱାରା? କେବଳ ଏଟା ପରିବର୍ତ୍ତନ ହେଲା। ତାହେଲେ ଏଠି ଏଟା କେତେ?